ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 2 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡରର ଦର, ଜାଣନ୍ତୁ ନୂଆ ଦର କେତେ। ତେବେ 1 ତାରିଖରୁ ଉପଭୋକ୍ତାଙ୍କ ପାଇଁ ଆସିଅଛି ଖୁସି ଖବର। ଦରଦାମରୁ ମିଳିଛି ଆଶ୍ୱସ୍ତି, କମିଲା ଗ୍ୟାସର ଦର। ତୈଳ ମାର୍କେଟିଂ କମ୍ପାନୀ 19 କେଜି ଏଲ୍ପିଜି ସିଲିଣ୍ଡରର ଦର କମାଇଛନ୍ତି। ତେବେ କାଲିଠାରୁ ଏହି ନୂଆ ଦର ଲାଗୁ ହୋଇଛି। 1 ତାରିଖ ଠାରୁ 19 କେଜି କମର୍ସିଆଲ ଗ୍ୟାସ୍ ଦର ପ୍ରାୟ 60 ଟଙ୍କା ଶସ୍ତା ହୋଇଛି। ଘରୋଇ ସିଲିଣ୍ଡର ଅର୍ଥାତ୍ 14 କିଲୋ ଏଲ୍ପିଜି ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ବିଧା ଗୋଇଠା, ବିଜେପିର 5 ଜଣ ନିଲମ୍ବିତ। ତେବେ ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ଦଳରୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ କୋଅପରେଟରେ ସେହିପରି ଅରୂପ ନାରାୟଣ ରାଉତ ସସ୍ପେଣ୍ଡ, ରଶ୍ମିରଞ୍ଜନ ମହାପାତ୍ର, ସେହିପରି ଦେବାଶିଷ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଛଡ଼ାଇ ନେଲେ ଅଧିକାର, ବଦଳିଲା ବ୍ରିଟିଶ ଅମଳର ଲୁହାବାଡ଼, ଲାଗିଲା ପିତ୍ତଳର ରେଲିଂ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ନୂତନ ବାଡ଼ ଲଗାଯାଇଛି। ବ୍ରିଟିଶ ଅମଳର ପୁରୁଣା ଲୁହା ବାଡ଼ ତେବେ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି। ତେବେ ଅରୁଣସ୍ତମ୍ଭକୁ ପ୍ରାୟ 4 ଫୁଟ ଉଚ୍ଚର ବାଡ଼ ଘେରା ଯିବାରେ ତେବେ ଭକ୍ତଙ୍କର ତେବେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଥିବା ଅଭିଯୋଗ ହୋଇଛି। ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତି। ଏବେ ପିତ୍ତଳ ଲୁହା ବଦଳରେ ଲୁହା ଗେଟ୍ କଢ଼ା ହେଇଯାଇଛି, ଏବେ ପିତ୍ତଳର ଲାଗିଅଛି। ଏହାକୁ ନେଇ ବିରୋଧ କରୁଛନ୍ତି ଭକ୍ତ। ସେହିପରି ପରବର୍ତ୍ତୀ ଖବର ହେଉଛି, ଜୁଲାଇ 14 ତାରିଖରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଏମ୍ସ ତେବେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୁଲାଇ 14ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି 2 ଦିନ ଗସ୍ତ ସମୟରେ ସେ ଏମ୍ସ ଭୁବନେଶ୍ୱର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍, ଲୁଣ ମାତ୍ରା ସୀମିତ, ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ତେବେ ପ୍ରବେଶିତ ଖାଦ୍ୟରେ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଥିବା ଏବେ ଘୋଷଣା କରାଯାଇଅଛି। ପିଲାଙ୍କୁ ସ୍କୁଲ ଖାଦ୍ୟରେ ଆଉ ରିଫାଇନ୍ ଚିନି ମିଳିବ ନାହିଁ, ଚିନି ବଦଳରେ ଗୁଡ଼ ମିଳିବ ବୋଲି ସୂଚନା ରହୁଛି। ସେହିପରି ଚିନିର ଲୁଣର ମାତ୍ରାକୁ ମଧ୍ୟ ସୀମିତ ରଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ମନ୍ଦିରରେ ତେବେ ଛନ୍ଦବେଶୀ ସେବାୟତ ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରୁଥିବା ବେଳେ ଅଟକାଇଲେ ସୁରକ୍ଷାକର୍ମୀ। ମଙ୍ଗଳ ଆଳତୀ ସମୟରେ ନକଲି ସେବାୟତ ଜଣକ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ। ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରେଲୱେର ସୁପର ଆପ୍ ଲଞ୍ଚ, ଗୋଟିଏ ପ୍ଲାଟଫର୍ମରେ ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଲଞ୍ଚ ହେଲା ରେଲୱେର ସୁପର ଆପ୍। ଗୋଟିଏ ପ୍ଲାଟଫର୍ମରେ ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। ତେବେ ଜୁଲାଇ ମାସ 1 ତାରିଖରୁ ନୂଆ ରେଳୱେ ଆପ୍ ଲଞ୍ଚ ହୋଇଛି। ତେବେ Centre for Railway Information System CRIS ଏହି ନୂଆ ଆପ୍ଲିକେସନକୁ ତିଆରି କରିଛି। ସିଆର୍ଆଇଏସ୍ର 40ତମ ପ୍ରତିଷ୍ଠା ଦିବସ ସମାରୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତେବେ ରେଳ ୱାନ୍ ଆପ୍ ଶୁଭାରମ୍ଭ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 5 ତାରିଖ ଯାଏଁ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ। ଜାଣନ୍ତୁ, ପାଣିପାଗର ଆସିଲା ପୁଣି ବଡ଼ ସୂଚନା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ପୁଣି 6 ତାରିଖରୁ ଆଉ ଏକ ଲଘୁଚାପ ଆସୁଅଛି। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ରହୁଛି କି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବୁଧବାର ଆଜି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ମନା କରାଯାଇଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 4 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୋମବାର ସତର୍କ କରାଇ ଦିଆଯାଇଛି। ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ଦେବଗଡ଼ ଏହି ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜନଗଣନା ହେବ, ଆପଣଙ୍କ ଘରେ କେତୋଟି କୋଠରୀ ଅଛି, ଏସି, ଫୋନ୍, ସେହିପରି ଗାଡ଼ି ଅଛି ନା ନାହିଁ ଜାଣି ରଖନ୍ତୁ। ଜନଗଣନା ସମୟରେ ପଚାରିବେ ଏମିତି 26ଟି ପ୍ରଶ୍ନ। ଜାଣି ରଖନ୍ତୁ କ'ଣ ସବୁ ଆପଣଙ୍କୁ ପଚରାଯିବ। ତେବେ ଜିଲ୍ଲା ପ୍ରଶାସନକୁ ଜନଗଣନା ଫର୍ମ ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ପରିସଂଖ୍ୟାନ ବିଭାଗ ମଧ୍ୟ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ତେବେ ଏଡିଏମ୍ ପ୍ରଶାସନକୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତି କରାଯାଇଛି। ଯେତେବେଳେ ଜନସାଧାରଣଙ୍କଠାରୁ ସୂଚନା ନିଆଯିବ, ସେମାନଙ୍କୁ ପଚରାଯିବ ଯେ ଆପଣଙ୍କର ଘରେ କେତୋଟି କୋଠରୀ ଅଛି, ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି, ପରିବାରର ସଦସ୍ୟମାନେ କେଉଁଠି ରୁହନ୍ତି, ଆପଣଙ୍କର କେତେ ରାସନ କାର୍ଡ଼ ଅଛି, ଘରେ ଏସି ଅଛି କି ନାହିଁ, ଆପଣ କେଉଁ ପ୍ରକାର ଯାନ ବ୍ୟବହାର କରନ୍ତି, ଘର କେତେ ସଦସ୍ୟ ଫୋନ୍ ବ୍ୟବହାର କରନ୍ତି, ପରିବାରର କେଉଁ ଜାତି ବର୍ଗରେ ପଡ଼େ। ଜିଲ୍ଲା ପ୍ରଶାସନ ଅଧିକାରୀ ତେବେ ଅତୁଲ୍ୟ ସାକ୍ସେନା କହିଛନ୍ତି ଯେ ଯଦିଓ ଏଥର ଜନଗଣନା ସମସ୍ତ ଅଧିକାର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, କିନ୍ତୁ କାହାର ନୋଡାଲ ଅଧିକାରୀ ଏଡିଏମ୍ ପ୍ରଶାସନ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କୁ କରାଯାଇଥିବା ସୂଚନା ରହୁଛି। ଏହିପରି କିଛି 26ଟି ପ୍ରଶ୍ନ ପଚରାଯିବ। ପରବର୍ତ୍ତୀ ଖବର ହେଉଛି, ସରକାର କହିଲେ ଏବେ ଚାକିରି ମିଳିବ 3.5 କୋଟି ଲୋକଙ୍କୁ ଚାକିରି। 2 ବର୍ଷରେ ମିଳିବ 3.5 କୋଟି ଲୋକଙ୍କୁ ଚାକିରି। ଇଏଲ୍ଆଇ ସ୍କିମ୍କୁ ମିଳିଲା ମଞ୍ଜୁରୀ। କେନ୍ଦ୍ର ତେବେ ମନ୍ତ୍ରିମଣ୍ଡଳରେ ତେବେ ଏମ୍ପ୍ଲୟର ଲିଡ଼ିଂ ତେବେ ଏଲ୍ଇଆଇ ଯୋଜନାକୁ ମିଳିଛି ମଞ୍ଜୁରୀ। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ତେବେ ରୋଜଗାର ବଢ଼ାଇବା ଓ ସାମାଜିକ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତୁତ କରାଯିବା। ସରକାରଙ୍କ ଏହି ପ୍ଲାନରେ 2 ବର୍ଷରେ 3.5 କୋଟିରୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯାଇଥିବା ସୂଚନା ରହୁଛି। ତେବେ ଆଗକୁ ଆହୁରି ଏଥିରେ ଚାକିରି ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ହିନ୍ଦୁ ପରିଷଦର ବଡ଼ ପଦକ୍ଷେପ। ଏଣିକି ବ୍ରାହ୍ମଣ ନୁହେଁ, ପୂଜା ପାଠ କରିବେ ଅନ୍ୟ ଜାତିର ଲୋକେ। ଘରେ ପୂଜା ହେଉ ବା ମନ୍ଦିରରେ, ପ୍ରଥମେ ଗୋଟେ ଭୁଲ ଭଲ ପୂଜକ ଖୋଜା ପଡ଼ିଥାଏ। ସହର ହେଉ ବା ଗାଁ, ସବୁ ଶୁଭ କାର୍ଯ୍ୟରେ ଜଣେ ପୂଜକ ବା ବ୍ରାହ୍ମଣ ନିହାତି ଆବଶ୍ୟକ। କିନ୍ତୁ ଆଜିର ପରିବର୍ତ୍ତିତ ଯୁଗରେ ନୂତନ ପିଢ଼ିର ବ୍ରାହ୍ମଣ ପୂଜା ଅପେକ୍ଷା ଚାକିରି ପ୍ରତି ବେଶୀ ମନ ବଳାଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ଏକ ବଡ଼ ପଦକ୍ଷେପ ନେଇଛି। ଏବେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତିର ଲୋକ ମଧ୍ୟ ପୂଜାପାଠ କରିପାରିବେ, ସେମାନେ ମଧ୍ୟ ପୂଜାରୀ ହୋଇପାରିବେ। ଏହାର ପ୍ରାରମ୍ଭ ମହାରାଷ୍ଟ୍ରର ଛତ୍ରପତି ତେବେ ସମ୍ଭାଜୀ ନଗରରୁ ହୋଇଛି ଆରମ୍ଭ। ଏଠି ବ୍ରାହ୍ମଣଙ୍କର ବ୍ୟତୀତ ଅନ୍ୟ ଜାତିର 16 ଜଣଙ୍କୁ ମଧ୍ୟ ପୁରୋହିତ ତାଲିମ ଶ୍ରେଣୀରେ ତାଲିମ ଦିଆଯାଉଥିବା ଏବେ ସୂଚନା ରହୁଛି। ଯାହାଫଳରେ ଅନ୍ୟ ଜାତିର ଏବେ ତାମିଲନାଡ଼ୁରେ କିଛି ଏମିତି ଏକ ଆରମ୍ଭ ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରମୁଖ ଘରୋଇ ବ୍ୟାଙ୍କ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ତେବେ ଜନକଲ୍ୟାଣ ଯୋଜନାରେ ଅଧିକ ଋଣ ଦେବା ପାଇଁ ପରାମର୍ଶ। ଲୋକସେବା ଭବନରେ ମଙ୍ଗଳବାର ଆଇସିଆଇସି, ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ ଅଧିକ ଋଣ ଦେବା ପାଇଁ ସେ ପରାମର୍ଶ ଦେଇଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସୁଅଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଅଛି ଆଉ ଏକ ଲଘୁଚାପ।
ଜୁଲାଇ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପେନ୍ସନ ମିଳିବ ଅଧିକ, ସରକାର କଲେ ବଡ଼ ଘୋଷଣା। ବିହାରରେ କଳାକାରଙ୍କୁ ମିଳିବ 3000 ଟଙ୍କା ମାସିକ ପେନ୍ସନ। ବିହାର ବିଧାନସଭା ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଳାକାର ପେନ୍ସନ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଗୁରୁ ଶିକ୍ଷା ପରମ୍ପରା ଯୋଜନାକୁ ତେବେ ମଞ୍ଜୁରୀ ଦେଇଛନ୍ତି। ଏକ ବିବୃତ୍ତିରେ ରାଜ୍ୟ ସରକାର କହିଛନ୍ତି ଯେ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ରହୁଥିବା ପାରମ୍ପରିକ, ସେହିପରି ଶାସ୍ତ୍ରୀୟ ଦୃଶ୍ୟ ଏବଂ ପ୍ରଦର୍ଶନ କଳା ସହିତ ଜଡ଼ିତ କଳାକାରମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ଦିଆଯିବ ବୋଲି ଘୋଷଣା ହୋଇଛି। ଏହି ଯୋଜନା ପାଇଁ ବିଭାଗ ଚୟନ ପ୍ରକ୍ରିୟା ଆରମ୍ଭ କରିବ ଏବଂ ଜିଲ୍ଲା କମିଟି ଦ୍ୱାରା ଜିଲ୍ଲା ସ୍ତରରେ ଆବେଦନଗୁଡ଼ିକୁ ସମୀକ୍ଷା କରିବା ପରେ ଏହାକୁ ରାଜ୍ୟସ୍ତରୀୟ ବିଭାଗୀୟ କମିଟିକୁ ପଠାଯିବ। ମଙ୍ଗଳବାର କ୍ୟାବିନେଟରେ ଆଉ ଏକ ଯୋଜନା ମୁଖ୍ୟମନ୍ତ୍ରୀ ଗୁରୁ ଶିକ୍ଷା ପରମ୍ପରା ଯୋଜନାକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ଏହା ଅଧୀନରେ ପ୍ରାୟ ବିଲୁପ୍ତ ତେବେ ଲୋକକଥା, ସେହିପରି ଲୋକନାଟ୍ୟ, ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକବାଦ୍ୟ, ଶାସ୍ତ୍ରୀୟ କଳା ଏବଂ ଚିତ୍ରକଳା ଶିକ୍ଷା ଦେବା ପାଇଁ ଗୁରୁ, ସେହିପରି ସଙ୍ଗୀତଜ୍ଞ ଏବଂ ଶିଷ୍ୟଙ୍କ ପାଇଁ ଯଥାକ୍ରମେ 15,000 ଟଙ୍କା, 7500 ଟଙ୍କା ଏବଂ 3000 ଟଙ୍କା ମାସିକ ସମ୍ମାନ ପେନ୍ସନ ପ୍ରଦାନର ବ୍ୟବସ୍ଥା କରାଯାଇଥିବା ଏବେ ସୂଚନା ରହୁଛି। ବିହାର ସରକାର ଏମିତି କିଛି ଏବେ ପେନ୍ସନ ଆରମ୍ଭ କରିଛନ୍ତି, ଯାହା ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ବାରଣ ସତ୍ତ୍ୱେ ପୁରୀରେ ଉଡ଼ିଲା ଡ୍ରୋନ୍, ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ସହିତ ରଥଯାତ୍ରା ବେଳର ଦୃଶ୍ୟ। ପୁରୀରେ ପୁଣି ଉଡ଼ିଲା ଡ୍ରୋନ୍, ରଥଯାତ୍ରା ବେଳର ଭିଜୁଆଲ ହେଲା ଭାଇରାଲ। ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଭିତରେ ଦୃଶ୍ୟ ଭାଇରାଲ ହୋଇଛି। ତେବେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ସିଙ୍ଗାପୁରର ଶୁଭମଦୀପ ୟାଦବ। ନିଜ ଫେସବୁକ୍ ଆଇଡିରେ ଏହି ଭିଡ଼ିଓ ଭାଇରାଲ କରିଛନ୍ତି ଶୁଭମଦୀପ। ତେବେ ଭିଡ଼ିଓରେ ଶ୍ରୀମନ୍ଦିରର ପୂର୍ବ ପଟୁ ଭିତର, ସେହିପରି 22 ପାହାଚ ଭିତର କୁମର ତେବେ ପାଚେରୀ, ସେହିପରି କାଶୀ ବିଶ୍ୱନାଥ ମନ୍ଦିର, ଚାହାଣୀ ମଣ୍ଡପ, ଅଗ୍ନିକୋଣ, ସେହିପରି ରୋଷଶାଳା, ଆନନ୍ଦ ବଜାର ସ୍ପଷ୍ଟ ଦେଖାଦେଉଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହୁଡ଼ା ଯାତ୍ରା ସମୀକ୍ଷା ଓ ସେବାୟତଙ୍କ ସହିତ ଆଲୋଚନା। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହୁଡ଼ା ଯାତ୍ରା ନେଇ କରିଛନ୍ତି ସମୀକ୍ଷା। ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସନ୍ଧ୍ୟାରେ ଦଳାଚକଟା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ। ଘଟଣାକୁ ନେଇ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ଆଉ ଏହିସବୁ ଗାଡ଼ିକୁ ମିଳିବନି ପେଟ୍ରୋଲ ଡିଜେଲ। ସରକାରଙ୍କର ବଡ଼ ନିଷ୍ପତ୍ତି। ଆପଣ ଏହିସବୁ ଗାଡ଼ି ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ନିର୍ଦ୍ଦିଷ୍ଟ କିଛି ଗାଡ଼ିକୁ ଆଉ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ରାଜଧାନୀ ଦିଲ୍ଲୀରେ ପୁରୁଣା ଯାନବାହନ ଚଲାଇବା ପାଇଁ ନିୟମକୁ ଆହୁରି କଠୋର କରାଯାଇଛି। ଏବେ ଦିଲ୍ଲୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ତେବେ ସ୍ପିକର ଏବଂ ନୋଟିସ୍ ସହିତ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଛି, ଯେଉଁଥିରେ ଲେଖା ଅଛି ଯେ ଆଜିଠାରୁ ପୁରୁଣା ଗାଡ଼ିକୁ ଦିଲ୍ଲୀରେ ଇନ୍ଧନ ଦିଆଯିବ ନାହିଁ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାଙ୍ଗିଲା ଅହଙ୍କାର, କାନ୍ଦୁଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିନାମା ପୁନର୍ବାର କରିବା ପାଇଁ କଲା ଗୁହାରି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ଭାରତର ଏହି ପଦକ୍ଷେପରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଛି। ଆତଙ୍କୀସ୍ଥାନର ମୁହଁ ଫୁଟାଣି ଛାଡ଼ିଯାଇଛି, ଅହଙ୍କାର ଭାଙ୍ଗିଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବା ପାଇଁ ଭାରତକୁ ଗୁହାରି କରୁଛି ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳିଥିବା ପାଣିରେ ପାକିସ୍ତାନର ପୂରା ଅର୍ଥ ବ୍ୟବସ୍ଥା ଓ କୃଷି ନିର୍ଭରଶୀଳ ଥିଲେ। ଏବେ ପାକିସ୍ତାନ ଲଗାତାର ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରିଛି। ପାକିସ୍ତାନ ପୁଣିଥରେ ଭାରତକୁ ଏହି ଚୁକ୍ତି ପୁନରୁଦ୍ଧାର କରିବା ପାଇଁ ଅନୁରୋଧ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼କୁ ନେଇ ବଡ଼ ଖବର। ସରିଅଛି ଡେଡ୍ ଲାଇନ୍, eKYC କରିନଥିଲେ ଆଉ ମିଳିବନି ଆଉ ରାସନ। ସରିଅଛି ରାସନ କାର୍ଡ଼ର ଡେଡ୍ ଲାଇନ୍।
ଚଳିତ ମାସରେ ସରିଛି, ତେବେ ମାର୍ଚ୍ଚ ମାସରେ ସରିଛି, ତେବେ ଡେଡ଼୍ ଲାଇନ୍ ଆଉ ମିଳିବ ନାହିଁ ଏହିସବୁ ଲୋକମାନଙ୍କୁ ରାସନ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ଼ ଚଳିତ ମାସରେ ସସ୍ପେଣ୍ଡ କରାଯାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାସନ କାର୍ଡ଼ ଡେଡ଼୍ ଲାଇନ୍ ବୃଦ୍ଧି ନେଇ ରାଜ୍ୟ ସରକାର ତାରିଖ ପରେ ତାରିଖ ବଢ଼ାଇଥିଲେ, ତେଣୁ ଆଗକୁ ଆଉ ବଢ଼ିନାହିଁ KYC ପାଇଁ, ତେଣୁ ସେମାନଙ୍କର କାର୍ଡ଼ ସସ୍ପେଣ୍ଡ କରାଯାଇଛି। ତେବେ 20,58,000 କାର୍ଡ଼ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ଼ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ KYC କରି, ସେମାନଙ୍କୁ ରାସନ ଦିଆଯିବ। ବୁଝିପାରୁଥିବେ, ଆଉ 3 ମାସ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଆସିବେ ପଛରେ, ସେମାନେ KYC କରି ମଧ୍ୟ ପୁଣି ଚାଉଳ ପାଇପାରିବେ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ଼ ସବୁଦିନ ପାଇଁ ବନ୍ଦ ହୋଇଯିବ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆପଣମାନେ ସତର୍କ ହୋଇଯାଆନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଳିବ ପୁଣି PM କିଷାନ ଯୋଜନାର ଟଙ୍କା। ବଡ଼ ଅପଡେଟ୍, CM କିଷାନ ଏବଂ PM କିଷାନ ଯୋଜନାର ଟଙ୍କା ମିଳିବ, ଏକା ସହିତ ମିଳିବ ବୋଲି ସୂଚନା ରହୁଛି। ତେବେ ଜୁଲାଇ ମାସର 10 ତାରିଖରୁ ନେଇ 15 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ମୋଦିଙ୍କର ଗସ୍ତ ଏବେ ରହୁଛି, ତେଣୁକରି ଏବେ କିଷାନ ଯୋଜନାର ଟଙ୍କା ମିଳିପାରୁନାହିଁ। 15 ତାରିଖ ବିହାର ଗସ୍ତରେ ପୁଣି ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଯିବା ଗସ୍ତରେ ପୁଣି ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନେ ଏଥିପାଇଁ KYC କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।